ସମସ୍ତଙ୍କୁ ତ ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଥିବେ ନିହାତି। ମୁଁ ବି ଭଲ ଅଛି। ତ ମୁଁ ଆଜି ପୁଣି ଦୁଇଟା ପାର୍ସଲ ଅନବକ୍ସିଂ କରିବି, ଯେଉଁଟାକି ବାଥରୁମ୍ ଅର୍ଗାନାଇଜର ମୁଁ ବାଥରୁମ୍ ପାଇଁ ମଗେଇଛି। ଆପଣ ଯଦି ଭାବୁଥିବେ ଯେ ନିହାତି କାହିଁକି ଯେ ପ୍ରଡ଼କ୍ଟ ଉପରେ, କାରଣ ମୁଁ ନୂଆ ଘର କରିଛି ବୋଲି ମୁଁ ଗୋଟେ ଗୋଟେ ଜିନିଷ ବାଥରୁମ୍ ହଉ ବା କିଚେନ୍ ହଉ, ମୁଁ ତାର ଅର୍ଗାନାଇଜର ପାଇଁ ଯେଉଁ ଦେଖାଉଛି, ତ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ ଓପନ୍ କରିବା ଆଉ ଦେଖିବା କେମିତି କ'ଣ ହେଇଛି। ଏଇଟା ହେଉଛି ଆମର ସୋପ୍ ହୋଲ୍ଡର, ଯେଉଁଟାକି ଆମେ ସାବୁନ ରଖିପାରିବା ଆମେ, ସରି, ଓଲଟା। ଆଟ୍ ଏ ଟାଇମ୍ ଦୁଇଟା ସାବୁନ ଆଧିରେ ରହିପାରିବ। ଏଇଟା ଅର୍ଗାନାଇଜ୍ କରିବା ପାଇଁ ଦେଇଛି ଗୋଟେ ଯେଉଁ ଏଇଟା, କିନ୍ତୁ ଏଇଟାକୁ ପିନ୍ ସାଇଜ୍ରେ ଅର୍ଗାନାଇଜ୍ କଲେ ଭଲ ମୋ ଜାଣିବାରେ। କିନ୍ତୁ ଆର ଅଲରେଡ଼ି ଏଇଟା ଦେଇଛି କରିବା ପାଇଁ। ତାର ଗୋଟେ ଖାସିୟତ ହେଉଛି, ଦେଖା କ୍ଲୋଜ୍ କରିକି, ଆର ଖାସିୟତ ହେଉଛି ଏଠି ସାବୁନ ରଖିପାରିବା ଆମେ। ସାବୁନ ରଖିପାରିଲା ପରେ ଏଠି ଯେଉଁ ଦେଇଛି ହୋଲ୍ ଗୁଡ଼ାକ, ବାଥରୁମ୍ ବା ସାୱାରର ଯଦି ପାଣି ପଡ଼େ ତାହେଲେ ସିଏ ସବୁ ଲିକେଜ୍ ହେଇଯିବ ପଡ଼େ। ଆଉ ଗୋଟେ ଭଲ କଥା, ଏଟାର ଗୋଟେ ଡ୍ର ଦେଇଛି ସିଷ୍ଟମଟା, ଯଦି ଆମେ ପାଣି କିଛି କରିବା ତ ପାଣି ପଡ଼େ ବାହାରିବା, ଆପଣ ବାହାର ବି କରିପାରିବେ। ଠିକ୍ ଅଛି, ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା। ଏଇଠି ଗୋଟେ ଦେଇଛି ଟାୱେଲ୍ ଫାୱେଲ୍ ଟାଙ୍ଗିବା ପାଇଁ ବି ଦେଇଛି ଗୋଟେ ଛୋଟ କ୍ୟୁଟ୍ ଏଇଟା। ତ ଏଇଟା ଗୋଟେ ହେଲା, ଆଉ ଗୋଟେ ଦେଖିବା। ଏଇଟା ଗଲା ଫାର୍ଷ୍ଟ ପାର୍ସଲ। ତ ସେକେଣ୍ଡ ପାର୍ସଲ ଓପନିଂ କରିବା। ଏଇଟା ହେଉଛି ଗୋଟେ ଆମର ହ୍ୟାଣ୍ଡ ୱାଶ୍ ଡିସ୍ପେନ୍ସର। ଏଇଟା ଗଲା ସୋପ୍ ଡିସ୍ପେନ୍ସର, ଏଇଟା ହ୍ୟାଣ୍ଡ ୱାଶ୍ ଡିସ୍ପେନ୍ସର। ଆମେ ମାନୁଆଲି ହ୍ୟାଣ୍ଡ ୱାଶ୍ ଗୁଡ଼ାକ ଯେଉଁଗୁଡ଼ାକ ଆମେ ପ୍ରେସ୍ କରିକି କରନ୍ତି, କିନ୍ତୁ ଏଥିରେ ଆମେ ପ୍ରେସ୍ କରିବାନି। ଏଥିରେ ନୂଆ ସିଷ୍ଟମ୍ କ'ଣ ନା ହ୍ୟାଣ୍ଡ ୱାଶ୍ ଲିକ୍ୱିଡ଼ ଏଥିରେ ଭର୍ତ୍ତିବ, ଏପଟେ ବାହାରିବ। ତ ମୁଁ ଏଇଟା କରିକି ଦେଖେଇବି ବର୍ତ୍ତମାନ। ଏଥିରେ ବି ଗୋଟେ ଅର୍ଗାନାଇଜର ଦେଇଛି ବୋଧେ କରିବା ପାଇଁ, ଲଗେଇବା ପାଇଁ। ଓ ନୋ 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 ନୋ, ଆଦେହରେ ଡ୍ରିଲ୍ ସିଷ୍ଟମ୍ ଦେଇଛି। ଆଦେହରେ ପାଉଚ୍ ଗୋଟେ ଦେଇଛି ଡ୍ରିଲ୍ କରିବା ପାଇଁ। ଠିକ୍ ଅଛି, ବର୍ତ୍ତମାନ ଦେଖିବା ସୋପ୍ ଆଉ ଏ ଡିସ୍ପେନ୍ସରର ୟୁଜ୍ ବି ଦେଖିବା। ଚାଲ, ବର୍ତ୍ତମାନ ଆମର ସୋପ୍ ହୋଲ୍ଡର ଲାଗିଗଲା, ତା ଦେହରେ ମୁଁ ସୋପ୍ ରଖି ବି ସାରିଛି। ତ ବର୍ତ୍ତମାନ ଏଇଟା ଦେଖିବା ଆର ୟୁଜ୍ଟା। ଠିକ୍ ଅଛି, ବର୍ତ୍ତମାନ ସାବୁନ ହୋଲ୍ଡର ଆମର ଲାଗିଗଲା। ବର୍ତ୍ତମାନ ବାଇଚାନ୍ସ ଯଦି ଆମର ଆ ଉପରେ ପାଣି ପକା ବି ହୁଏ ବା ସାବୁନ ଭିତରେ ପାଣି ପଶିଲା, ତ ଆମେ ଦେଖିବା କେମିତି ବାହାରିବ। ଠିକ୍ ଅଛି, ସାବୁନ ଜାଗାରେ ସାବୁନ ସେମିତି ରହିଲା କ୍ଲିୟର ହେଇକି। ବର୍ତ୍ତମାନ ଆ ଭିତରେ ପାଣି ହେଇନା, କମାଲ କା ଆଇଡ଼ିଆ। ତ ପୁରୁଣା ସାବୁନ କେସ୍ ଛାଡ଼େଇବା, ବର୍ତ୍ତମାନ ନୂଆ ସୋପ୍ ହୋଲ୍ଡର ପକେଇବା। ବର୍ତ୍ତମାନ ଦେଖିବା ହ୍ୟାଣ୍ଡ ୱାଶ୍ ଡିସ୍ପେନ୍ସର। ଏଇ ସାବୁନ କେସ୍ କେମିତି ଲାଗିଲା ବା ସୋପ୍ ହୋଲ୍ଡରଟା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ ଆଉ କହିବେ କମେଣ୍ଟରେ କେମିତି ଲାଗିଲା ନୂଆ। ବର୍ତ୍ତମାନ ଏଇଟା ଆମର ଲାଗି ଯେଉଁ ଡିସ୍ପେନ୍ସରଟା ଲାଗିଗଲା, ତ ବର୍ତ୍ତମାନ ୟୁଜ୍ କରିକି ଦେଖିବା କେମିତି ହେଇଛି। ବର୍ତ୍ତମାନ ହ୍ୟାଣ୍ଡ ୱାଶ୍ ଆମର ଲିକ୍ୱିଡ଼ ଭର୍ତ୍ତି ହେଇଗଲା। ଆଗେ ଦେଖା। ତ ଫାଇନାଲି ମୁଁ ଦୁଇଟାଙ୍କର ଅନବକ୍ସିଂ କରିଦେଲି, ତା ୟୁଜ୍ ବି ଦେଖେଇଦେଲି। ତ ପୁରୁଣା କାଳିଆ ଜମାନା ଗଲା, ବର୍ତ୍ତମାନ ଯେତେ ଯେତେ ନୂଆ ଜେନେରେସନ୍ ଆଗକୁ ଯାଉଛି, ତ ଆମେ ସେତେ ଜେନେରେସନ୍ ସାଙ୍ଗରେ ତାଳ ଦେଇକି ଚାଲିଛେ। ତ ମୋର ଦୁଇଟାଙ୍କ ପ୍ରଡ଼କ୍ଟ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ କହିବେ। ଆଉ ଯଦି ଲିଙ୍କ୍ ଦରକାର ମୋତେ ମେସେଜ୍ କରିବେ, ମୁଁ ଲିଙ୍କ୍ ଦେଇଦେବି। ଲିଙ୍କ୍ ଦେବା କିଛି ଦରକାର ନାହିଁ, ଅଟୋମେଟିକ୍ ମିଶୋରେ ସର୍ଚ୍ଚ ମାରିଦେଲେ ବି ପଳେଇ ଆସୁଛି। କିନ୍ତୁ ପ୍ରଡ଼କ୍ଟ ଦୁଇଟା ୟୁନିକ୍ ହେଇଛି ନା ନାହିଁ ଆପଣ ନିହାତି କହିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Love you all, bye bye.